ଯେତେବେଳେ ଭାରତବର୍ଷର ସମ୍ବିଧାନ ଯେତେବେଳେ ତିଆରି କରାଗଲା, ସମ୍ବିଧାନ ସେତେବେଳେ ଯିଏ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁମାନଙ୍କର ବଳିଦାନ ଥିଲା। ଉଦାହରଣ ସ୍ୱରୂପ, ସାମ୍ବିଧାନିକ ଅଧିକାର ଯେତେବେଳେ ଜଣେ ନାଗରିକର ଆସିଲା, ସେମାନେ ସେତେବେଳେ ଚିନ୍ତା କରିଥିଲେ। 1950 ମସିହାରେ ଯେତେବେଳେ ଦେଶରେ ସମ୍ବିଧାନ ପ୍ରଣୟନ ହେଲା, ଭାରତବର୍ଷରେ ଆଇନ ପ୍ରଣୟନ ହେଲା, ତେଣୁ ସେତେବେଳେ ପ୍ରସ୍ତାବ ଆସିଥିଲା, ଯେମିତି ଆପଣମାନେ ଜାଣିଥିବେ, ବିଶ୍ୱରେ ଅନେକ ରାଷ୍ଟ୍ରରେ ଅଛି ଏକଛତ୍ରବାଦ ଶାସନ। ଯିଏ ଦେଶ ପାଇଁ କରିଛି, ତାଙ୍କ ଦେଶ ପାଇଁ ସମ୍ବିଧାନଙ୍କର ସେଠି ଆବଶ୍ୟକତା ନାହିଁ, ସେଇ ଶାସନ କରୁଛି ଦୀର୍ଘ 50 ବର୍ଷ କାଳ ଏକଛତ୍ରବାଦ ଶାସନ। ତେଣୁ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱମାନେ, ମହାତ୍ମା ଗାନ୍ଧୀ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ମହମ୍ମଦ ଜିନ୍ନା କୁହନ୍ତୁ, ରାଣୀ ଝାନ୍ସୀବାଇ କୁହନ୍ତୁ, ଲକ୍ଷ୍ମୀବାଇ କୁହନ୍ତୁ, ଓଡ଼ିଶାର ଫକୀରମୋହନ ସେନାପତି କୁହନ୍ତୁ, ମଧୁବାବୁ କୁହନ୍ତୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ, ସ୍ୱାଧୀନତା ସୁଭାଷ ବୋଷ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ସାମିଲ ହୋଇ ଦେଶକୁ ସ୍ୱାଧୀନତା ଆଣିଥିଲେ ଅହିଂସା ଉପାୟରେ। ସେତେବେଳେ ଭାରତ ରାଷ୍ଟ୍ରର ବିକାଶ ନଥିଲା, ଯେହେତୁ ଇଂରେଜ ସରକାର କବଳରେ ଭାରତ ସରକାର ଥିଲା, ଭାରତ ପରାଧୀନ ଥିଲା। ସେତେବେଳେ ଗୋଟେ ଛୁଞ୍ଚିଟିଏ ବି ଯଦି ଭାରତବର୍ଷର ଜନସାଧାରଣଙ୍କ ପାଇଁ ଆବଶ୍ୟକ ହେଉଥିଲା, ବାହାର ଦେଶରୁ ଛୁଞ୍ଚିଟିଏ ଆସୁଥିଲା। ଆଜି 50 ବର୍ଷ କଂଗ୍ରେସ ଦଳ ଶାସନ କଲା ପରେ ଆଜି ଯାହା ପ୍ରଣୟନ ହେଉଛି, କଂଗ୍ରେସର ଅବଦାନ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯାହା ଲେଖାଯାଉଛି, ୱାନ୍ ଟୁ ୱାନ୍ କଂଗ୍ରେସ ଭୁଲ କରୁଛି, ଭୁଲ କରିଛି, ତାକୁ ଜନସାଧାରଣ ପାଖକୁ ଗଣତନ୍ତ୍ର ପଦବୀରେ ଅଣାଯାଉ।
ଆମ ସିନେମା ବି ସେୟା ହିଁ କରିବ, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିବ। ତେଣୁ ଆମେ ଆଶା କରୁଛୁ ଆପଣ ଆସିବେ, ଦେଖିବେ ଆଉ ଟିକେ ପରିବାର ସହ ଆସିବେ।
23 ଫେବୃଆରୀକୁ ସାର୍, 23 ଫେବୃଆରୀ।
ଆପଣ ଯେତିକି ସଚେତନ ଅଛନ୍ତି, ଆଉ ଟିକେ ଆମେ ଅନ୍ୟମାନଙ୍କୁ ଟିକେ ସଚେତନ କରେଇଦେବେ।
ଆମେ ଚାହିଁବୁ ଆପଣ ଆସିକି ଆପଣଙ୍କୁ ମୁଭି ବହୁତ ହି ଭଲ ଲାଗିବ।
ନିଶ୍ଚୟ।
Thank you.
Okay, thank you, God bless you.
Thank you.